ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସି ସାରିଛି। କେଉଁଥିରେ ନା ଟ୍ରାଫିକ୍ କନେଷ୍ଟବଳରେ। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଆଉ ଏହାକୁ ଆପଣ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ କେତେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣ ଏଠି ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏଇଟା ଆସିସାରିଛି। ତ ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତାର ଆପଣଙ୍କର ଏଠି ଆଡ଼ଭର୍ଟାଇଜ୍ ନମ୍ବର ଆପଣମାନେ ବି ଦେଖିପାରୁଥିବେ। ଏଠି ଆପଣଙ୍କ ଡେଟ୍ ବି ଦେଖିପାରୁଥିବେ, 23/12/2021ରେ ଏଇଟା ଆସିସାରିଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କର post name, name of the post ରହିଲା ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳରେ। ତ ଏଥିରେ ଭ୍ୟାକେନ୍ସି କେତେଟା ଅଛି? ଟୋଟାଲ୍ ଆପଣଙ୍କର 56 ଭ୍ୟାକେନ୍ସି ଅଛି। ତ ସେଥିରେ ଓମେନ୍ଙ୍କ ପାଇଁ 21ଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଯଦି URL ପାଇଁ 31ଟି ଅଛି ଆଉ ଓମେନ୍ଙ୍କ ପାଇଁ 12ଟି, ଆଉ SEBC ପାଇଁ 10ଟି, ସେଥିରେ ଓମେନ୍ଙ୍କ ପାଇଁ 2ଟି ଅଛି, ଆଉ SCଙ୍କ ପାଇଁ 7ଟି, ସେଥିରେ ଓମେନ୍ 2ଟି, STଙ୍କ ପାଇଁ 8ଟି, ସେଥିରେ ଓମେନ୍ 3ଟି, ଆଉ ଆପଣଙ୍କର ରହିଲା ESM 2ଟି, ଆଉ ପୋଷ୍ଟ କୋଟା ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଥିରେ ଆପଣ ଦେଖିପାରୁଥିବେ salary, pay salary ଆପଣଙ୍କର ରହୁଛି 13,300 ପର୍ ମନ୍ଥ ରହୁଛି। ତ ବହୁତ ବଢ଼ିଆ ସାଲାରୀ ଆପଣମାନଙ୍କର ପାଇଁ ରହୁଛି। ଆଉ ଯଦି ଆପଣଙ୍କ ଦେଖିଥିବା ଇଲିଜିବିଲିଟି ଏଜ୍, ତ ଏଜ୍ ଆପଣଙ୍କର ବିଲୋ 21 ଇୟର୍ ଆଉ ଆପଣଙ୍କର ଏବଭ୍ 33, 32 ଇୟର୍ସ ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରୁଥିବେ 1/1/2021 ସୁଦ୍ଧା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣଙ୍କର ରହିଲା କ୍ୱାଲିଫିକେସନ୍। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଆପଣଙ୍କର ଦେଖିପାରୁଥିବେ SC, ST ଆଉ SEBCଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଆପଣଙ୍କର ଯଦି 21 ଆଉ 32 ଇୟର୍ସ ହେଇଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି ମିନିମମ୍ କ୍ୱାଲିଫିକେସନ୍। ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର 10thରେ ଓଡ଼ିଆ ଲାଙ୍ଗୁଏଜ୍ର କୌଣସି ଗୋଟେ ସବଜେକ୍ଟ ରହିଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନଙ୍କର ରହିଲା, ଏଠି ଦେଖିପାରୁଥିବେ ଇଏ ତାଙ୍କର ୱେବସାଇଟ୍ ରହିଲା www.ossc.government.inରେ ଆପଣ ଯାଇ ଭିଜିଟ୍ କରି ଏ ଆପ୍ଲିକେସନ୍କୁ ଦେଖିପାରିବେ। ତ ଏହାର PDF link ବି ମୁଁ ତଳେ ଦେଇପାରିବି। ତ ଫ୍ରେଣ୍ଡସ୍ ମାନେ, ଆର ଆକ୍ଚୁଆଲି ଆପ୍ଲିକେସନ୍ର ଲିଙ୍କ୍ ଏତେ ଯାଏଁ ଆକ୍ଟିଭେଟେଡ଼୍ ହେଇନାହିଁ। ଯଦି ଫର୍ମ ଫିଲ୍ଅପ୍ର ଲିଙ୍କ୍ ଆକ୍ଟିଭେଟେଡ଼୍ ହେଇଗଲା ପରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।